ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 22 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଖବର ହେଉଛି, ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। UIDAI ପକ୍ଷରୁ ଆଧାର ଅପଡେଟକୁ ନେଇ ଜାରି ହୋଇଛି ନୂଆ ପରାମର୍ଶ। ଆଧାର କାର୍ଡ଼ 10 ବର୍ଷ ପୁରୁଣା ହୋଇଥିଲେ ଏହାକୁ ଅପଡେଟ୍ କରେଇବା ନିହାତି ଜରୁରୀ। UIDAI ଅନୁଯାୟୀ ଠିକଣା କିମ୍ବା ଫଟୋ ଭଳି ସୂଚନାରେ ପରିବର୍ତ୍ତନ ଆସିଥାଏ। ତେବେ ଯେଉଁଥିପାଇଁ ତଥ୍ୟ ଅପଡେଟ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ 14 ଜୁନ ପର୍ଯ୍ୟନ୍ତ ଏହି ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆଧାରରେ କରେଇ ପାରିବେ ବୋଲି ଜଣାପଡ଼ିଛି। ଯେଉଁମାନଙ୍କ 10 ବର୍ଷ ପୁରୁଣା ହୋଇସାରିଛି, ସେମାନେ କେବେ ବି ଅପଡେଟ୍ କରିନାହାନ୍ତି, ଏବେ ଏମାନେ ଜୁନ 14 ଭିତରେ ସେମାନେ ମାଗଣାରେ ଅପଡେଟ୍ କରେଇ ପାରିବେ। ଖବର, ଢେଙ୍କାନାଳରେ ହେବ ପୋସ୍କୋ JSWର କାରଖାନା। ଉଭୟ 70,000 କୋଟି ନିବେଶ ନେଇ ବୁଝାମଣା ସ୍ୱାକ୍ଷର। ଢେଙ୍କାନାଳ ଜିଲ୍ଲାରେ ହେବା ପାଇଁ ଯାଉଛି ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ଯୁକ୍ତ ଏକ ନୂଆ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ। ଦକ୍ଷିଣ କୋରିଆର ପୋସ୍କୋ ଏବଂ ଭାରତର JSW steel ମିଳିତ ଭାବେ ଏହାକୁ ନିର୍ମାଣ କରିବେ। ଏଥିପାଇଁ ଉଭୟ କମ୍ପାନୀଙ୍କ ମଧ୍ୟରେ ସୋମବାର ଏକ ତେବେ ଯଥାର୍ଥ ବୁଝାମଣା ସ୍ୱାକ୍ଷରିତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରବଳ ଖରା ପାଇଁ ଆଜିଠାରୁ ନେଇ 25 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ ବନ୍ଦ। ମାଲକାନଗିରି ଓ ଗଜପତିରେ ସ୍କୁଲ ଛୁଟି ଘୋଷଣା ହେଲା। ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ଆସନ୍ତା 4 ଦିନ ଯାଏଁ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେବେ ଆଜି 22 ତାରିଖ, ସେହିପରି 23, 24 ଏବଂ 25 ତାରିଖରେ ସ୍କୁଲ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଏବେ ଗ୍ରୀଷ୍ମର ପ୍ରକୋପ ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କ ଅଞ୍ଚଳରେ ଥିବା ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ତେବେ ଏହି କ୍ରମରେ ମାଲକାନଗିରି ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେବେ ଆସନ୍ତା 22, 23, 24 ଓ 25 ତାରିଖରେ ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବ ବୋଲି ଜଣାପଡ଼ିଅଛି। ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,55,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,42,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,42,350 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଲାଙ୍କର ପ୍ୟାଣ୍ଟରେ ପ୍ରଧାନ ଶିକ୍ଷକ ବିଛୁଆତି ପୂରାଇ ଦେବା ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁର ଜିଲ୍ଲା ସିନ୍ଦୁକା ବ୍ଲକ ତେବେ କାଳିଆ ପାଣି ତେବେ ସୁରୁଆବାଲି ସ୍କୁଲର ପ୍ରଧାନ ଶିକ୍ଷକ ହୀନ କାର୍ଯ୍ୟକଳାପ ପାଇଁ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ତେବେ ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀ ବାସୁଦେବ ବେହେରାଙ୍କୁ ନିଲମ୍ବନ କରିଛନ୍ତି। ତେବେ ଗତ 17 ତାରିଖରେ ଦଣ୍ଡ ଦେବା ନାଁରେ ପିଲାଙ୍କର ପ୍ୟାଣ୍ଟରେ ବିଛୁଆତି ଡାଳ ପୂରାଇ ଦେଇଥିଲେ ପ୍ରଧାନ ଶିକ୍ଷକ। ଏଥିପାଇଁ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ଚଢ଼ା ଦର ସତ୍ତ୍ୱେ ଅକ୍ଷୟ ତୃତୀୟାରେ 100 କୋଟିର ବେପାର ହେଲା ସୁନା, ରୂପା ମଧ୍ୟ ଗହଣା। ତେବେ ଗତକାଲି ତୁଳନାରେ ଅକ୍ଷୟ ତୃତୀୟାରେ ସୁନାର ଦର ସାମାନ୍ୟ ହ୍ରାସ ପାଇଥିଲା। ତେବେ 24 କ୍ୟାରେଟ ସୁନା 490 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 1,55,290 ଟଙ୍କା ରହିଥିଲା, ଯାହା ଅକ୍ଷୟ ତୃତୀୟାରେ 100 କୋଟିର ବେପାର ହୋଇଥିବା ସୁନା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ନିର୍ବାଚନ। ତେବେ ରାତିରେ ବାଇକ୍ ବ୍ୟାନ୍, ଦିନରେ କାହାକୁ ବସାଇବା ମଧ୍ୟ ମନା। ଜାରି ହେଲା କଡ଼ା କଟକଣା।
ପଶ୍ଚିମବଙ୍ଗରେ ମମତା ଯେତେ ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି, କଟକଣା ସେତେ କଡ଼ାକଡ଼ି ହେଉଛି। କାରଣ ପଶ୍ଚିମବଙ୍ଗରେ ନିର୍ବାଚନ ସବୁବେଳେ ହିଂସାତ୍ମକ। ତେଣୁ ଏଥର ଯେତିକି ଯେମିତି ସେଭଳି କୌଣସି ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ନିର୍ବାଚନ କମିଶନର ପୁରା କଡ଼ା କଟକଣା ଲାଗୁ କରିଛନ୍ତି। ଏଥିପାଇଁ ସାରା ରାଜ୍ୟରେ ଦୁଇ ଚକିଆ ଯାନ ଉପରେ କଟକଣା ଲଗାଯାଇଛି। ତେବେ ବାଇକ୍ ରାଲିରେ ତେବେ ରାଲି ବ୍ୟାନ୍ କରିବା ସହିତ ରାତିର ବାଇକ୍ ଚଲାଇବା ଉପରେ ମଧ୍ୟ କଟକଣା ଲଗାଯାଇଛି ଏବଂ ବାଇକ୍ରେ ତେବେ ପଛରେ କାହାକୁ ବସାଇବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 300 ୟୁନିଟ୍ ମାଗଣା ବିଜୁଳି ସହିତ ମହିଳାଙ୍କୁ 40,000 ଟଙ୍କା ମିଳିବ ବର୍ଷକୁ। 2027 ପାଇଁ ଅଖିଳେଶଙ୍କର ବଡ଼ ମାଷ୍ଟର ପ୍ଲାନ୍। ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ସୋମବାର ଏକ ତେବେ ବଡ଼ ନିର୍ବାଚନୀ ଘୋଷଣା କରି କହିଛନ୍ତି ଯେ 2027 ବର୍ଷରେ ରାଜ୍ୟର ସପା ସରକାର ଗଠନ ହେଲେ ତେବେ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ଅନ୍ୟପଟେ ମହିଳାଙ୍କୁ ବାର୍ଷିକ 40,000 ଟଙ୍କା ପେନ୍ସନ୍ ଆକାରରେ ପ୍ରଦାନ କରାଯିବ। ତେବେ ସେହି ବିଜୁଳି, ସ୍ୱାସ୍ଥ୍ୟ ଏବଂ ମହଙ୍ଗା ତେବେ ମାଡ଼ ପ୍ରସଙ୍ଗରେ ସରକାରଙ୍କୁ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। ଏଥିପାଇଁ ସରକାର ଆସିଲେ 300 ୟୁନିଟ୍ ମାଗଣା ବିଜୁଳି ସହିତ ମହିଳାଙ୍କୁ ବର୍ଷକୁ 40,000 ଟଙ୍କା ମିଳିବ ବୋଲି ଏପରି ପ୍ରତିଶ୍ରୁତି ଦେଇଥିବା ଅଖିଳେଶ ଯାଦବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 10 ଲକ୍ଷ ଭୋଟର ବାଦ ପଡ଼ିବା ପରେ ବିଜେଡ଼ିର ପ୍ରତିକ୍ରିୟା। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବିରୋଧୀ ଦଳର ଉପନେତା ତଥା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ବିଜୟ ନାୟକ ଭୋଟର ତାଲିକାରୁ ଅଧିକାରୀ ଅଧିକରୁ ଅଧିକ ସଂଖ୍ୟାରେ ଭୋଟରଙ୍କର ନାମ ବାଦ ପଡ଼ୁଥିବା ଅଭିଯୋଗରେ ନିର୍ବାଚନ କମିଶନରଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ପ୍ରକାଶ କରିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ଜଣେ ତେବେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ହୋଇଥିବା ଘଟଣା ତେବେ ଲୋକାଲୋଚନାକୁ ଆସିବା ପରେ ରାଜ୍ୟରେ ମହିଳା ଓ ଶିଶୁ ସୁରକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜୁ ଜନତା ଦଳ। ତେବେ ବିଜୁ ଜନତା ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସଞ୍ଜୟ ଦାସବର୍ମା କାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବ୍ରହ୍ମଗିରି ଅଞ୍ଚଳରେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ଘଟଣାରେ ତେବେ ଉଦ୍ବେଗ ପ୍ରକାଶ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଉରକେଲା ସଭାରେ ରାଷ୍ଟ୍ରପତିଙ୍କର ସମ୍ବୋଧନ, ନିଜେ ଆଗକୁ ଯାଅ, ଅନ୍ୟମାନଙ୍କୁ ମଧ୍ୟ ଆଗକୁ ଯିବା ପାଇଁ ଦିଅ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଥମେ ଝାରସୁଗୁଡ଼ାରେ ଆସି ପହଞ୍ଚିଥିଲେ ରାଷ୍ଟ୍ରପତି। ଏହାପରେ ବାୟୁସେନାର ହେଲିକପ୍ଟର ଯୋଗେ ରାଉରକେଲାରେ ପହଞ୍ଚିଥିଲେ। ତେବେ ଏହାପରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ। ତେବେ ମହାମହିମ ରାଷ୍ଟ୍ରପତି ମୁଣ୍ଡଫଟା ଖରାକୁ ଖାତିର ନ କରି ସାଧାରଣ ତେବେ ଲୋକଙ୍କ ଗହଳି ଭିତରେ କିଛି କ୍ଷଣ ମଧ୍ୟ ବିତାଇଥିଲେ। ତେବେ ଏହାରି ଭିତରେ ସମ୍ବୋଧନ କଲି କାଲି ସମ୍ବୋଧନ କରି ଏପରି କାଲି କହିଛନ୍ତି, ନିଜେ ଆଗକୁ ଯାଅ, ଏପରି ଅନ୍ୟମାନଙ୍କୁ ମଧ୍ୟ ଆଗକୁ ଯିବା ପାଇଁ ଦିଅ, ଏପରି କାଲି କହିଥିବା ରାଷ୍ଟ୍ରପତି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କର ଖାତାରେ ଆସିଲା ସିଏମ୍ କିଷାନ ଯୋଜନାର ତେବେ 22ତମ କିସ୍ତିର ତେବେ 2000 ଟଙ୍କା। ତେବେ ଏହାରି ଭିତରେ ସିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନେ ପାଉଛନ୍ତି 2000 2000, ଟୋଟାଲ 4000 ଦୁଇଟି କିସ୍ତିରେ ଟଙ୍କା। ଗୋଟେ ହେଉଛି ଅକ୍ଷି ତୃତୀୟାରେ, ଅନ୍ୟଟି ହେଉଛି ନୂଆଖାଇରେ। ତାହାରି ଭିତରେ ଅକ୍ଷି ତୃତୀୟାରେ ଅନେକ ଚାଷୀଙ୍କର ବ୍ୟାଙ୍କ ଖାତାରେ ଟଙ୍କା ଆସିଯାଇଛି। ଆପଣମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ଆସିଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ଅନେକଙ୍କର ମେସେଜ ଆସୁନାହିଁ। ଆପଣମାନଙ୍କର ଯଦି ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଆକାଉଣ୍ଟ ରହିଥିବ, ତେବେ ଗୋଟେ ଦିନ ଲେଟ୍ ହୋଇରେ ଆପଣମାନେ ଟଙ୍କା ପାଇବେ। ସେହିପରି ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ରହିଛି, ଯେଉଁମାନଙ୍କର ମେସେଜ ମଧ୍ୟ ଆସୁନାହିଁ କିନ୍ତୁ ଟଙ୍କା ଆସିଯାଇଛି। ଆପଣମାନେ ନିଶ୍ଚିତ ଭାବେ ଥରେ ଷ୍ଟାଟସ୍ ମଧ୍ୟ ଚେକ୍ କରାଇ ପାରିବେ କିମ୍ବା ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଇ ପାରିବେ। ଆପଣମାନଙ୍କୁ ମେସେଜ ମଧ୍ୟ ଯଦି ଆସିନଥିବ, ଆପଣମାନେ ଟଙ୍କା ଆସିଯାଇଥିବ, ନିଶ୍ଚିତ ଭାବରେ ଆପଣମାନଙ୍କର ଟଙ୍କା ଆସିନଥିଲେ ଆପଣମାନେ ନିଶ୍ଚିତ ଭାବରେ ମଧ୍ୟ କମେଣ୍ଟ କରାଇ ପାରିବେ। ପରବର୍ତ୍ତୀ ଖବର, ଏଣିକି ମାସକୁ ଦୁଇଥର ଆସିବ ଦରମା, ସରକାର କଲେ ବଡ଼ ଘୋଷଣା।
ଯଦି ଆପଣ ମାସକୁ ଦୁଇଥର ଦରମା ପାଇବା ଆରମ୍ଭ କରନ୍ତି, ତେବେ ଆପଣଙ୍କର ଅନେକ ଆର୍ଥିକ ଅସୁବିଧାର ସମାଧାନ ହୋଇପାରିବ। ଭାରତର ପଡ଼ୋଶୀ ଦେଶ ନେପାଳ ଏବେ କର୍ମଚାରୀମାନଙ୍କୁ ଦରମା ଦେବାର ପଦ୍ଧତିରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି। ତେବେ ମାସ ଶେଷରେ ଥରେ ସେମାନଙ୍କର ପୂର୍ଣ୍ଣ ଦରମା ପାଇବା ପରିବର୍ତ୍ତେ ସରକାରୀ କର୍ମଚାରୀମାନଙ୍କୁ ଏବେ ପ୍ରତି 15 ଦିନରେ ସେମାନଙ୍କର ଅଧା ଦରମା ପ୍ରଦାନ କରାଯିବ। ତେବେ ପ୍ରଭାବଶାଳୀ ଭାବରେ ମାସକୁ ଦୁଇଥର। ତେବେ ଦଶନ୍ଧି ପୁରୁଣା ମାସ ଶେଷରେ ଦରମା ପ୍ରଦାନ ବ୍ୟବସ୍ଥାରୁ ଦୂରେଇ ଯାଇ ସରକାର ତେବେ ପାକ୍ଷିକ ଦେୟ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଏପରି ନିଷ୍ପତ୍ତି ନେଉଥିବା ଏବେ ନେପାଳ ସରକାର ଜଣାପଡ଼ିଛି। ଏବେ 15 ଦିନରେ ଥରେ ଆପଣମାନଙ୍କର ଦରମା ଆଣିକି ଆସିବ ବୋଲି ଜଣାପଡ଼ିଅଛି। ବର୍ଷକୁ ଆପଣମାନଙ୍କ ପାଇଁ 12 ବାର 24 ଥର ଆପଣମାନଙ୍କୁ ଟଙ୍କା ମିଳିବ ଦରମା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ପୋଲିସ ଏସ୍ଡିପିଓଙ୍କ ତେବେ ମାମଲା ରଫାଦଫା ପାଇଁ ଫେଭର ମାଗିବା ଘଟଣା। ତେବେ ବଦଳିରେ ତେବେ ଖଣ୍ଡପଡ଼ାର ବିବାଦୀୟ ଏସ୍ଡିପିଓ ମଦନ ମୋହନ ପ୍ରଧାନ। ନୟାଗଡ଼ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ତେବେ ଫତେଗଡ଼ ଥାନାରେ ମାମଲା ରୁଜୁ ହେବା ପରେ ତେବେ ନିରପେକ୍ଷ ତଦନ୍ତ ପାଇଁ ତୁରନ୍ତ ଏସ୍ଡିପିଓଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତେବେ ବଦଳି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଆର୍ପିଏଫ୍ରେ ବାହାରିଲା ବମ୍ପର ନିଯୁକ୍ତିର ଅଫର। ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ, ଜାଣନ୍ତୁ ଶେଷ ତାରିଖ। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା ସିଆର୍ପିଏଫ୍ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଯୁବକ ଯୁବତୀଙ୍କ ପାଇଁ ସରକାରୀ ଚାକିରିର ଏକ ଚମତ୍କାର ସୁଯୋଗ ଘୋଷଣା କରିଛି। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ତେବେ 9195 କନେଷ୍ଟବଳ ପଦବୀ ପାଇଁ ପଞ୍ଜୀକରଣ ପ୍ରକ୍ରିୟା 20 ଏପ୍ରିଲ ଠାରୁ ଆରମ୍ଭ ହୋଇଯାଇଛି। ଏଥିପାଇଁ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଯୋଗ୍ୟ ହେବେ। ତଥାପି କିଛି ପଦବୀ ପାଇଁ ଅତିରିକ୍ତ ବୈଷୟିକ ଯୋଗ୍ୟତା, ଯେପରିକି ଶିଳ୍ପ ତାଲିମ ପ୍ରତିଷ୍ଠାନ ବା ଆଇଟିଆଇ ପ୍ରମାଣପତ୍ର ଏବଂ ସମ୍ପୃକ୍ତ କ୍ଷେତ୍ରରେ ଅଭିଜ୍ଞତା ମଧ୍ୟ ରହିଥିବା ଆବଶ୍ୟକ। ତେଣୁ ଯେଉଁମାନଙ୍କର ଏବେ ଦଶମ ପାସ୍ କରିଛନ୍ତି, ସିଆର୍ପିଏଫ୍ ଏବେ 9195 ଭ୍ୟାକେନ୍ସି ବାହାରିଅଛି। ଏଥିପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ଏଲ୍ପିଜି ସଙ୍କଟକୁ ଦୂର କରିବ ନୂଆ ଫର୍ମୁଲା। 20% ଡିଏମ୍ଇ ମିଶ୍ରଣ କରି ଗ୍ୟାସ୍ ଆମଦାନୀ କମାଇବ ଭାରତ। ରିପୋର୍ଟରୁ ବଡ଼ ଖୁଲାସା। ତେବେ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଏବଂ ହମାସ ପ୍ରଣାଳୀରେ ବିଶୃଙ୍ଖଳା କାରଣରୁ ତେବେ ବିଶ୍ୱବ୍ୟାପୀ ଉଚ୍ଚା ତେବେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେବେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଏଲ୍ପିଜି ଆମଦାନୀକାରୀ ଦେଶ ଭାବରେ ଭାରତ ମଧ୍ୟ ଏହାଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଛି। ତେବେ ଏଲ୍ପିଜି ଅଭାବ କାରଣରୁ ଲୋକେ ଇଣ୍ଡକ୍ସନ, କର୍ପୋରେଟର ଏବଂ ଅନ୍ୟାନ୍ୟ ବିକଳ୍ପ ଆପଣାଉଥିବା ବେଳେ ସରକାର ସ୍ୱାଭାବିକ ଯୋଗାଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ 20% ଡିଏମ୍ଇ ମିଶ୍ରଣ କରି ଗ୍ୟାସ୍ ଆମଦାନୀ କରାଇବେ ଭାରତ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିପାରେ ପୁଣି ବାର୍ଦ୍ଧକ୍ୟ ଭତ୍ତା। ଓଡ଼ିଶାରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। କାରଣ ବିଜେପି ସରକାର ଆସିବା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଏହା ପୂର୍ଣ୍ଣ ହୋଇନାହିଁ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3000, 3500 ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ଲାଗୁ ହୋଇପାରିଲା ନାହିଁ। ତେବେ ଭତ୍ତାକୁ ନେଇ ଆଗକୁ ପଞ୍ଚାୟତ ଇଲେକ୍ସନ ଥିବା ହେତୁ ଅନେକ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂର୍ଣ୍ଣ କରୁଥିବା ବେଳେ ବିଜେପି ଶାସିତ ରାଜ୍ୟମାନଙ୍କରେ ଏବେ ପୁଣି ଭତ୍ତା ବୃଦ୍ଧି ପାଇଁ ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି, ଯାହାଫଳରେ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ 60 ବର୍ଷ ଉର୍ଦ୍ଧ୍ୱ ସମସ୍ତଙ୍କର ଭତ୍ତା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ଜୋର ଧରିଅଛି। ତେବେ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ ଯେ ଓଡ଼ିଶାରେ ମଧ୍ୟ ଭତ୍ତା ବଢ଼ିବା ଉଚିତ କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।